ଓଁ ନବଗ୍ରହ ନମସ୍ତୁଭ୍ୟं ସୁପ୍ରୀତୋ ମଣ୍ଡଳେ ଯସ୍ୟାର୍ଥେ କ୍ରିୟତେ ପୂଜା ଶାନ୍ତିର୍ଭବତୁ ଗ୍ରହାଣାମ୍। ଦର୍ଶକ ବନ୍ଧୁ, ଆଜିର ଏହି ଛୋଟ ଭିଡ଼ିଓରେ ଆମେ ତୁଳା ରାଶିର ଶୁଭ ଫଳ, ଲକ୍ଷଣ, ଗ୍ରହ ପୀଡ଼ା ଏବଂ ପ୍ରତିକାର ସମ୍ବନ୍ଧରେ ଜାଣିବା। ଯେହେତୁ ମୁଁ ଜଣେ ପାଲା ଗାୟକ ଏବଂ ଜ୍ୟୋତିର୍ବିଦ, ତେଣୁ ମୋର ଏହି ଚ୍ୟାନେଲରେ ମୋ ନିଜସ୍ୱ ଛୋଟ ଛୋଟ ପାଲା, ଆଧ୍ୟାତ୍ମିକ ଘଟଣାବଳୀ ଏବଂ ମହାପୁରୁଷଙ୍କ ଜୀବନୀକୁ ମୁଁ ପରିବେଷଣ କରୁଛି, ଆପଣମାନଙ୍କୁ ଜଣାଉଛି। ତେଣୁ ଆପଣମାନେ ମୋର ଏ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଏବେ ତୁଳା ରାଶିରେ ଗୋଚର ଫଳ ସେତେଟା ଶୁଭ ଫଳ ମିଳିବ ନାହିଁ। ତେଣୁ ଏହି ରାଶିର ସମସ୍ତ ଗ୍ରହ ପୀଡ଼ାର ମୁକ୍ତି ପାଇବା ପାଇଁ ଏ ରାଶିର ଆରାଧ୍ୟ ଦେବାଦେବୀଙ୍କୁ ଯଦି ଜପ କରାଯିବ, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। କେବଳ 2026 ପାଇଁ ନୁହଁ, 2026 ଛାଡ଼ି ସାରା ଜୀବନ ଆପଣଙ୍କ ଭାଗ୍ୟରେ ଉନ୍ନତି ଘଟିବ। ତେଣୁ ତୁଳା ରାଶିର ସ୍ୱାମୀ ହେଲେ ଶୁକ୍ର, ଆରାଧ୍ୟ ଦେବାଦେବୀ କାର୍ତ୍ତିକେୟ, କମଳା, ଅନ୍ନପୂର୍ଣ୍ଣା, ଶୁଭ ଧାତୁ ରୂପା, ମୂଳ ହେଲା ଆପଣଙ୍କର ମାସପର୍ଣ୍ଣି ମୂଳ, ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ଧଳା ବା ସିମେଣ୍ଟ ରଙ୍ଗ, ଶୁଭ ବାର ହେଲା ଶୁକ୍ରବାର, ଶୁଭ ଦିଗ ପଶ୍ଚିମ, ଶୁଭ ରତ୍ନ ହୀରା, ଶୁଭ ରୁଦ୍ରାକ୍ଷ ଯେକୌଣସି ରୁଦ୍ରାକ୍ଷ, ଶୁକ୍ରବାର ଉପବାସ ରହିବା ଶୁଭପ୍ରଦ ଅଟେ। ତେଣୁ ଏବେ ଜାଣିବା ଲକ୍ଷଣ ବା ଚରିତ୍ର। ତୁଳା ରାଶିର ବ୍ୟକ୍ତିମାନେ ନ୍ୟାୟପ୍ରିୟ, ସଚ୍ଚୋଟ, ଧର୍ମାତ୍ମା, ଦେବତା, ସାଧୁସନ୍ଥ ସେବା, ପରୋପକାର, କୌତୁକିଆ କଥାରେ ମନ ମୋହିଥାନ୍ତି, ଭଲ ପୋଷାକ ପିନ୍ଧନ୍ତି, ଉଚ୍ଚ ଅଭିଳାଷୀ, ଭୋଗବିଳାସ ପ୍ରିୟ, ସାମାନ୍ୟ ଗପୁଡ଼ି, ମନ ସ୍ଥିର ନଥିବାରୁ ପର କଥାରେ କେତେବେଳେ ଖର୍ଚ୍ଚ କରିଦିଅନ୍ତି। ସ୍ତ୍ରୀ ବୁଦ୍ଧିରେ କେତେକାଂଶରେ ସ୍ୱୀକାର କରିଥାନ୍ତି, ସ୍ତ୍ରୀ ବୁଦ୍ଧିରେ କେତେକାଂଶ ଚାଲିଥାନ୍ତି। ତେଣୁ ଏହାର ଅନ୍ୟାନ୍ୟ ଗୁଣ ହେଲା ତୁଳାରାଶିର ବ୍ୟକ୍ତିମାନେ ପୃଥୁଳ ଏବଂ ସୌନ୍ଦର୍ଯ୍ୟ, ଧୀରମତି, ମାନସିକ ଶାନ୍ତି ପ୍ରଖର, ବୁଦ୍ଧିବନ୍ତ, ଲୋକଶକ୍ତ, କ୍ରୋଧୀ ମଧ୍ୟ, ଅର୍ଥଭୋଗ, ଧନବାନ, ଅଳ୍ପ ପରିଶ୍ରମୀ, କୌଶଳୀ, ରାଜନୀତିଜ୍ଞ, କଳାବିଦ୍ୟା ପ୍ରେମିକ, ଉଚ୍ଚମନା, ଧୈର୍ଯ୍ୟବନ୍ତ ହେଲେ ବି ଅଳ୍ପ କଥାରେ ଅସ୍ଥିର। ପ୍ରଥମ ଅବସ୍ଥାରେ ଦୁଃଖୀ, ଦ୍ୱିତୀୟ ଅବସ୍ଥାରେ ସୁଖୀ, ଶେଷ ଭାଗରେ କ୍ଳେଶ ଓ ଧାର୍ମିକ ଭାବ ନେଇ ଯାଇଥାନ୍ତି। ତେବେ ଆପଣଙ୍କର ଏ ରାଶିର ବା ଆପଣଙ୍କର ବ୍ରତ ଉପବାସ ପରାୟଣ କରିଥାନ୍ତି। ପତିବ୍ରତା, କେତେ ମହିଳାମାନେ ପତିବ୍ରତା, ବନ୍ଧୁ ହିତୈଷୀ ଓ ସ୍ୱଗୃହିଣୀ, ଶିକ୍ଷିତା ଏବଂ ଓଜସ୍ୱିନୀ ମହିଳା ହୋଇଥାନ୍ତି। ମାତ୍ର ମହିଳାମାନେ ଖର୍ଚ୍ଚ ଦିଗରେ କେତେକାଂଶ କୃପଣତା ପ୍ରକାଶ କରିଥାନ୍ତି। ତେବେ ଗୃହକର୍ମରେ ନିପୁଣା ହୋଇଥାନ୍ତି। କେତେକାଂଶରେ ପୁରୁଷମାନେ ମଧ୍ୟ ଅହଙ୍କାର, ମଦିରାପାନ ଯୋଗୁଁ ନାନା କ୍ଷତି ଓ ଅଶାନ୍ତି ଡାକି ଆଣିଥାନ୍ତି। ତେଣୁ ଏହି ରାଶିର ଅନ୍ୟାନ୍ୟ ରୋଗ ଆଣିବା ଆପଣଙ୍କର ଅର୍ଶ, ପେଟ ରୋଗ, ବହୁମୂତ୍ର, ମାନସିକ ରୋଗ, କର୍ଣ୍ଣ ବା ଦାନ୍ତ ରୋଗ, ଆଣ୍ଠୁ ରୋଗ ଦେଖାଯାଇଥାଏ। ଅତ୍ୟଧିକ ସ୍ତ୍ରୀବାସରୁ ଦୂରେଇ ରହିବା ଉଚିତ। ପ୍ରତିକାର: ଶୁକ୍ରବାର ବ୍ରତ ରଖି ଭୈରବ ପୂଜନ କଲେ ଉଚ୍ଚ ଫଳ ମିଳିଥାଏ। ପ୍ରତିଦିନ ଏକମାଳା ଗାୟତ୍ରୀ ମନ୍ତ୍ର ଜପିଲେ ବାବା ଏକାଦଶୀ ଉପବାସ କଲେ ଶୁଭ ଫଳ ମିଳିଥାଏ। ଲକ୍ଷ୍ମୀ ଗାୟତ୍ରୀ ଜପିଲେ ବହୁ ଉନ୍ନତି ହୋଇଥାଏ। ଲକ୍ଷ୍ମୀ ଗାୟତ୍ରୀ ହେଲା ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ଯଦି ଏକମାଳା ଜପି ଦିଅନ୍ତି, ତାହେଲେ ବହୁ ଉନ୍ନତି ହେବ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତୁଳା ରାଶିର ସମସ୍ତ ଘଟଣା କହିଲି। ତେଣୁ ଇଏ କଥାକୁ ଆପଣ ଯଦି ପାଳନ କରିବେ, ନିଶ୍ଚିତ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଏହା ନିଃସନ୍ଦେହ। ତେଣୁ ମୋର ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।